Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜିର ଏ ଭିଡ଼ିଓଟା ଆପଣଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ଏ ଭିଡ଼ିଓଟା ହେଉଛି ବିଶ୍ବ ମାତୃ ଦିବସ, ଇଣ୍ଟରନ୍ୟାସନାଲ ମଦର୍ସ ଡେ ଆଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ବିଶ୍ୱ ମହିଳା ଦିବସ ଉପରେ ମୁଁ ନେଇ ଆସିଛି। ଗୋଟିଏ ଭିଡ଼ିଓ ଆପଣଙ୍କର ଦୁଇଟା ଏକ ଟପିକ୍ କ୍ଲିଅର କରିଦେବ। ଭିଡ଼ିଓକୁ ଷ୍ଟାର୍ଟ କରିବା, ଶେଷ ଯାଏଁ ଦେଖିବେ। ଆନ୍ତର୍ଜାତୀୟ ମାତୃ ଦିବସ ଶକ୍ତି, ସ୍ଥିରତା ଏବଂ ସମାନତାକୁ ପାଳନ କରାଯାଏ। ଅନ୍ତର୍ଜାତୀୟ ମାତୃ ଦିବସ ହେଉଛି ବାର୍ଷିକ କାର୍ଯ୍ୟକ୍ରମ, ଯାହାକି ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାର ଦିନ ସମଗ୍ର ବିଶ୍ୱର ଅନେକ ଦେଶରେ ପାଳନ କରାଯାଏ। ମା, ଜେଜେମା ଏବଂ ଅନ୍ୟାନ୍ୟ ମାତୃଗଣଙ୍କ ଅବଦାନକୁ ପାଳନ କରିବା ତଥା ଚିହ୍ନିବା ପାଇଁ ଏହା ଏକ ଇମ୍ପୋର୍ଟାଣ୍ଟ ଡେ, ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ମାଙ୍କର ସମ୍ମାନ ପାଇଁ ଆମେ ଏଇ ଦିବସଟା ପାଳନ କରୁଛେ। ଏବେ ତା ଇତିହାସ ବିଷୟରେ ଜାଣିବା। ଅନ୍ତର୍ଜାତୀୟ ମହିଳା ଦିବସ କେବେ ଉତ୍ପନ୍ନ ହୋଇଥିଲା? ସାଙ୍ଗମାନେ, ଅନ୍ତର୍ଜାତୀୟ ମହିଳା ଦିବସ ଉତ୍ପତ୍ତି 1908 ମସିହାରେ ହୋଇଥିଲା, ଯେତେବେଳେ 15,000 ମହିଳା ଉତ୍ତମ କାର୍ଯ୍ୟ ଅବସ୍ଥା, ସମାନ ଦରମା ଏବଂ ଭୋଟ ଦେବାର ଅଧିକାର ଦାବି କରି ନ୍ୟୁୟର୍କ ସହର ଦେଇ ଯାଇଥିଲେ, ଗୋଟେ ରାଲି କରିଥିଲେ। ଏହି ପ୍ରତିବାଦ ଶ୍ରମିକ ଶ୍ରେଣୀର ମହିଳାମାନଙ୍କ ମଧ୍ୟରେ ବଢ଼ୁଥିବା ଅଶାନ୍ତିର ପ୍ରତିଫଳନ ଥିଲା ଏବଂ ଏହା ଏକ ବ୍ୟାପକ ଆନ୍ଦୋଳନର ମୂଳଦୁଆ ପକାଇଥିଲା। ଏହାର ଗୋଟିଏ ବର୍ଷ ପରେ ଆମେରିକାର ସୋସିଆଲିଷ୍ଟ ପାର୍ଟି, ସମାଜବାଦୀ ପାର୍ଟି ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ ଜାତୀୟ ମହିଳା ଦିବସ ଘୋଷଣା କରିଥିଲେ। ଏହି ଆନ୍ଦୋଳନର ସଫଳତା ବିଶ୍ୱବ୍ୟାପୀ ଆଲୋଚନାରେ ମହିଳାଙ୍କର ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ ଅନ୍ତର୍ଜାତୀୟ ଉଦ୍ୟମକୁ ପ୍ରେରଣା ଦେଇଥିଲା। ଠିକ୍ ଅଛି, ଏତିକି ଆପଣଙ୍କର ଡାଉଟ୍ କ୍ଲିଅର ହେଇଯାଇଥିବ। ଏବେ ଆଉ ଗୋଟେ ବଡ଼ ପଏଣ୍ଟ, 1908 ମସିହାରେ ଆନ୍ନା ଜାର୍ଭିସ୍ ତାଙ୍କ ମାତାଙ୍କର ସମ୍ମାନ ଜଣାଇବା ପାଇଁ ଏକ ସ୍ମୃତିଚାରଣ କରିଥିଲେ। ତାପରେ ସିଏ ତାଙ୍କ ମାଙ୍କର ବଳିଦାନ ଏବଂ ଅବଦାନକୁ ଚିହ୍ନିବା ପାଇଁ ଏକ ଜାତୀୟ ଦିବସ ପ୍ରତିଷ୍ଠା ପାଇଁ ଏକ ଅଭିଯାନ ଆରମ୍ଭ କରିଥିଲେ। ଆନ୍ନା ଜାର୍ଭିସ୍, ତାଙ୍କ ଫଟୋ ଦେଖିପାରୁଥିବେ। ବର୍ଷ ବର୍ଷ ଧରି ଲବି କରିବା ପରେ ଜାର୍ଭିସଙ୍କ ଉଦ୍ୟମ ଫଳପ୍ରାପ୍ତ ହୋଇଥିଲା ଏବଂ 1914 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଆନୁଷ୍ଠାନିକ ଭାବେ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ଆମେରିକାରେ ମାତୃ ଦିବସ, ମଦର୍ସ ଡେ ଭାବରେ ଘୋଷଣା କରିଥିଲେ। ଠିକ୍ ଅଛି, ଏବେ ଆପଣ ତା ଇତିହାସ ଜାଣିବାକୁ ପାଇଲେ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆମର ପାଳନ କରାଯାଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏଇଟା ଆପଣଙ୍କୁ ଏକ୍ଜାମରେ ପଚରାଯାଏ, ଅନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ ହୁଏ? ତା ଉତ୍ତର ହେଉଛି ମାର୍ଚ୍ଚ 8 ତାରିଖରେ। ଏହି ମହିଳା ଦିବସ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା, ଯାହାକି ସାଙ୍କେତିକ ଅଙ୍ଗଭଙ୍ଗୀ ଠାରୁ ବହୁ ଦୂରରେ। ଏହା ଲିଙ୍ଗଗତ ସମାନତା, ମହିଳାଙ୍କ ଅଧିକାର, ସାମାଜିକ ପ୍ରଗତି ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଉଭୟ ଆମ ପରିବାର, ସମାଜ ଏବଂ ଭବିଷ୍ୟତ ଗଠନରେ ମହିଳାମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସାଙ୍ଗମାନେ, ଏବେ ଆପଣ ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ମହିଳା ଦିବସ ବିଷୟରେ ଜାଣିବାକୁ ପାଇଲେ। ପ୍ରତିବର୍ଷ ମାର୍ଚ୍ଚ 8ରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାଯାଏ। ଏବେ ଆମେ ଜାଣିବା ବିଶ୍ୱର କେତେକ ଇମ୍ପୋର୍ଟାଣ୍ଟ ଦେଶ ଯେଉଁମାନେ କେବେ ମାତୃ ଦିବସ ପାଳନ କରନ୍ତି। ଆମେରିକା ଏବଂ ଭାରତ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରରେ ମାତୃ ଦିବସ ପାଳନ କରନ୍ତି। ଆଉ ଏଇ ବର୍ଷର ଥିମ୍ ହେଉଛି ବିୟୁଟି ଅଫ୍ ମଦରହୁଡ୍। 2025ର ଇଣ୍ଟରନ୍ୟାସନାଲ ମଦର୍ସ ଡେର ଥିମ୍ ହେଉଛି ବିୟୁଟି ଅଫ୍ ମଦରହୁଡ୍, ମନେ ରଖିବେ। ସାଙ୍ଗମାନେ, ଆଜିକାଲି ଗୋଟେ ଟ୍ରେଣ୍ଡିଂରେ ବି ଥିମ୍ ପଚରା ଯାଉଛି। ଏଇଟା ବି ଗୋଟେ important. International Mother's Day 2025 theme is beauty of motherhood, very important, ମନେ ରଖିବେ। ଏବେ ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଥିମ୍ ବିଷୟରେ ଜାଣିବା। The theme for International Women's Day 2025 is for all women and girls rights, equality and empowerment. ଅନ୍ତର୍ଜାତୀୟ ମହିଳା ଦିବସ 2025ର ବିଷୟବସ୍ତୁ ହେଉଛି ସମସ୍ତ ମହିଳା ଏବଂ ବାଳିକାଙ୍କ ପାଇଁ ଅଧିକାର, ସମାନତା ଓ ସଶକ୍ତିକରଣ। ଭେରି ଇମ୍ପୋର୍ଟାଣ୍ଟ, ଏଇ ଥିମ୍ଟା ବି ମନେ ରଖିବେ। ଏବେ ଆମେ ବିଶ୍ୱର କିଛି ଦେଶ ଯେଉଁମାନେ କେବେ ମଦର୍ସ ଡେ ପାଳନ କରନ୍ତି, ମାତୃ ଦିବସ ପାଳନ କରନ୍ତି, ତା ବିଷୟରେ ଜାଣିବା। ନରୱେ ଫେବୃଆରୀ ମାସର ଦ୍ୱିତୀୟ ରବିବାରରେ ମଦର୍ସ ଡେ ପାଳନ କରେ। ତାକୁ ନରୱାନ ଲାଙ୍ଗୁଏଜରେ ମର୍ସ ଡାଗ ବୋଲି କୁହାଯାଏ। ଆଉ ମେକ୍ସିକୋ ତାଙ୍କର ମାତୃ ଦିବସ ମେ ମାସର 10 ତାରିଖରେ ପାଳନ କରେ। ଆଉ ଫ୍ରାନ୍ସ ପ୍ରତିବର୍ଷ ମେ ମାସର ଶେଷ ରବିବାରରେ ମାତୃ ଦିବସ ପାଳନ କରିଥାଏ। ଆପଣ ଦୁଇଟା ଯାକ ଦେଶର ଫଟୋ ଦେଖିପାରୁଥିବେ, ଇମେଜ ଫ୍ଲାଗ। ତାପରେ ଆର୍ଜେଣ୍ଟିନା ପ୍ରତିବର୍ଷ ଅକ୍ଟୋବର ମାସର ତୃତୀୟ ରବିବାରରେ ମାତୃ ଦିବସ ପାଳନ କରିଥାଏ। ଆମର ବନ୍ଧୁ ରାଷ୍ଟ୍ର ରୁଷ ନଭେମ୍ବର ମାସର ଶେଷ ରବିବାରରେ ମାତୃ ଦିବସ ପାଳନ କରିଥାଏ। ଠିକ୍ ଅଛି ସାଙ୍ଗମାନେ, ଆଜିର ଏଇ ଇନଫର୍ମେଟିଭ୍ ସୋସିଆଲ ଆୱାରନେସ୍ ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତ ଛାତ୍ରଛାତ୍ରୀ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖକୁ ଭିଡ଼ିଓଟା ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, world affair, sports affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।